ନିର୍ବାଚନ ପରିଚାଳନା ନେଇ ବୈଠକ ଚାଲିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଆପଣଙ୍କୁ ନେଇଯାଉଛୁ ସେଠାକୁ।
ମୋର ଅଧ୍ୟକ୍ଷତାରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ବନ୍ଧୁଗଣ ଏହି ବୈଠକରେ ଯୋଗ ଦେଇଥିଲେ, ଯେଉଁଥିରେ ବିଶେଷ କରି ଆଚାର ସଂହିତା, electronic voting machine, electoral roll, ଇଭିଏମ୍ର ଯେଉଁ ରଖରଖାव, ସୁରକ୍ଷା ବିଧି ଏବଂ ଯେଉଁ କେତେକ ନୂଆ ପଦକ୍ଷେପ ମାନ୍ୟବର ଚୁନାବ ଆୟୋଗ ଦ୍ୱାରା ନିଆହେଇଛି, ସେ ବିଷୟରେ ସବୁ ଦଳର ନେତାମାନଙ୍କୁ, ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କୁ ଆମେ ଅବଗତ କରାଇଲୁ। ଫର୍ମ 26 ଯେଉଁ ଆଫିଡେଭିଟ୍, ଫର୍ମ ଅଫ୍ ଆଫିଡେଭିଟ୍ ଅଛି, ସେଥିରେ କିଛି ବଦଲାव ହେଇଛି, ସେ ବିଷୟରେ ତାଙ୍କୁ ଅବଗତ କରାଗଲା। ପ୍ୟାନ୍ କାର୍ଡ଼ ପ୍ରକ୍ରିୟା ଯେଉଁ ବର୍ତ୍ତମାନ ଲାଗୁ ହେବ ଆଗାମୀ ଚୁନାବ ଠାରୁ, ସେ ବିଷୟରେ ତାଙ୍କୁ ଅବଗତ କରାଗଲା। ଆଉ କେତେକ ବିନ୍ଦୁ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ରହିଛି ଚୁନାବର ପରିଚାଳନାରେ, ତାର ସ୍ୱଚ୍ଛତାକୁ ପ୍ରମାଣିତ କରିବା ପାଇଁ, ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଗଲା। Randomization of electronic voting machine କେଉଁ ପ୍ରକ୍ରିୟାରେ ହୁଏ, ସେଇଥିରେ କେତେ ପ୍ରତିଶତ ମସିନ୍ରେ ମକପୋଲ୍ କରାଯିବ, ପ୍ରଥମ ରାଣ୍ଡମାଇଜେସନର ଉଦ୍ଦେଶ୍ୟ କ'ଣ, ଦ୍ୱିତୀୟ ରାଣ୍ଡମାଇଜେସନର ଉଦ୍ଦେଶ୍ୟ କ'ଣ, ଷ୍ଟ୍ରଙ୍ଗ ରୁମ୍ର କ'ଣ ବ୍ୟବସ୍ଥା ରହିଛି, ତାଙ୍କର ରିପ୍ରେଜେଣ୍ଟେଟିଭ୍ସ ସବୁ ସ୍ତରରେ ଇଭିଏମ୍ର ଷ୍ଟ୍ରଙ୍ଗ ରୁମ୍ ଖୋଲିଲା ବେଳକୁ, ରାଣ୍ଡମାଇଜେସନ ସମୟରେ, କମିଶନିଂ ସମୟରେ ଉପସ୍ଥିତ ରହନ୍ତୁ, ଏ ବିଷୟରେ ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ। ଏତଦ୍ ବ୍ୟତୀତ ପୋଷ୍ଟାଲ ବ୍ୟାଲେଟ୍ ଯେତେବେଳେ ପ୍ରକ୍ରିୟା ହେବ, ଯେଉଁ ଲୋକ, ଯେଉଁ ଅଧିକାରୀ ଚୁନାବରେ ନିୟୋଜିତ ହେଇଛନ୍ତି, ତାଙ୍କୁ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ତାଙ୍କୁ ତାଙ୍କର ମତ ଅଧିକାର କରିବାର ପ୍ରାବଧାନ ରହିଛି ଏବଂ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରାଗଲା କି ସେ ତାଙ୍କର ପ୍ରତିନିଧିଙ୍କୁ ନିୟୋଜିତ କରିବେ ଥର୍ଡ ଫେଜ୍ ଅଫ୍ ଟ୍ରେନିଂ ଏବଂ ଡିସ୍ପର୍ସାଲ ଡେରେ, ଯାହାଫଳରେ ଯେତେବେଳେ ପୋଷ୍ଟାଲ ବ୍ୟାଲେଟ୍ ଭୋଟ କାଷ୍ଟ କରିବେ ଆମର ଅଧିକାରୀ ବନ୍ଧୁଗଣ ଯେଉଁମାନେ ଚୁନାବରେ ନିୟୋଜିତ ହୋଇଛନ୍ତି, ରାଜନୈତିକ ଦଳର ପ୍ରତିନିଧିମାନେ ତାଙ୍କ ଉପରେ ନଜର ରଖିପାରିବେ, ଦେଖିପାରିବେ କି ପ୍ରକ୍ରିୟା କେଉଁ ହିସାବରେ ହେଉଛି। ତ ମୁଖ୍ୟତଃ ଏହିସବୁ ବିଭିନ୍ନ ବିନ୍ଦୁକୁ ଧରିକରି ଆଜିର ଇଏ ଆଲୋଚନା ହେଲା। ଆଗାମୀ ଦିନରେ ସମୟ ସମୟରେ ଆମେ ତାଙ୍କୁ ଭେଟିବୁ। ତାଙ୍କୁ ସି ଭିଜିଲ୍ ଆପ୍ ବିଷୟରେ ଜଣାଗଲା। ଇନକମ୍ ଟ୍ୟାକ୍ସ ଅଥରିଟିଜ୍ ଗୋଟେ ଟୋଲ୍ ଫ୍ରି ନମ୍ବର କରିଛନ୍ତି, ସେ ବିଷୟରେ ମଧ୍ୟ ତାଙ୍କୁ ଜଣାଇ ଦିଆଗଲା କି ଯଦି କେଉଁ ଜାଗାରେ କିଏ ବି ଆର୍ଥିକ ଅନିୟମିତତା, କ୍ୟାସ୍ ଟ୍ରାଞ୍ଜାକ୍ସନ୍ କି ଟ୍ରାନ୍ସପୋର୍ଟେସନ୍ ଯଦି ଦେଖୁଛନ୍ତି ଯେଉଁଟାକି ତାଙ୍କୁ ଲାଗୁଛି ଇଲିଗାଲ ଅଛି, ସେ ଟୋଲ୍ ଫ୍ରି ନମ୍ବରରେ ସେ ଫୋନ୍ କରି ଜଣାଇ ପାରିବେ, ଯାହାଫଳରେ ଯେଉଁ ରାଜସ୍ୱ ବିଭାଗ ଅଛନ୍ତି କେନ୍ଦ୍ରର, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍, ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ସେମାନେ ସଚେତନ ହେଇଯିବେ, ଚୌକନ୍ନା ହେଇଯିବେ ଏବଂ ସେମାନେ ତା ଉପରେ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ତାକୁ ଗ୍ରହଣ କରିପାରିବେ। 1950 ଯେଉଁ ଭୋଟର ହେଲ୍ପଲାଇନ୍ ଅଛି, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା। ଆମେ ଯେଉଁ ତାଙ୍କର ପ୍ରଶ୍ନ ଥିଲା ଚେଷ୍ଟା କରିଛୁ ତାଙ୍କୁ ଉତ୍ତର କରିବା ପାଇଁ। ଇଲେକ୍ଟୋରାଲ ରୋଲ୍ ବିଷୟରେ, ଭୋଟର ସ୍ଲିପ୍ ବିଷୟରେ, କେଉଁ କେଉଁ ପ୍ରକାରର ଆଇଡେଣ୍ଟିଟି କାର୍ଡ଼ ଗ୍ରହଣୀୟ ହେବ ପୋଲିଂ ଡେରେ, ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଗଲା।
Sir, Election Commission of India ଯୋଉ ପାର୍ଟିଙ୍କ ଏକ୍ସପେଣ୍ଡିଚର, କ୍ୟାଣ୍ଡିଡେଟ୍ ଏକ୍ସପେଣ୍ଡିଚର ଫିକ୍ସ କରିଛନ୍ତି, ତାକୁ କିଭଳି ଭାବେ ମନିଟର କରାଯିବ, ସେ ବିଷୟରେ କ'ଣ କହିଲେ ଆପଣ?
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପାର୍ଟିଙ୍କ ଏକ୍ସପେଣ୍ଡିଚର କୌଣସି ଫିକ୍ସ କରିନାହାନ୍ତି, ପ୍ରାର୍ଥୀଙ୍କର ଏକ୍ସପେଣ୍ଡିଚର ଫିକ୍ସ କରିଛନ୍ତି। କ୍ୟାଣ୍ଡିଡେଟ୍ ବିଧାନସଭା ପାଇଁ 28 ଲକ୍ଷ ଟଙ୍କା ନିର୍ଦ୍ଧାରଣ କରାହେଇଛି।
ଏବଂ ଲୋକସଭା ପ୍ରାର୍ଥୀଙ୍କ ପାଇଁ 70 ଲକ୍ଷ ଟଙ୍କା।
ଆପଣ ଶୁଣୁଥିଲେ ସର୍ବଦଳୀୟ ବୈଠକ ପରେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ପ୍ରତିକ୍ରିୟା, ଯେଭଳି ଭାବରେ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରାଯିବ ଏବଂ ନୂଆ ପ୍ରକ୍ରିୟା ଯେମିତିକି ପ୍ୟାନ୍ କାର୍ଡ ଆପ୍ଲାଏ କରାଯିବ ଏବଂ ଷ୍ଟ୍ରଙ୍ଗ ରୁମ୍ ବ୍ୟବସ୍ଥା, ତା ସହିତ ଯେଉଁ ଯେଉଁ ସବୁ ନୂଆ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଅବଗତ କରୁଥିଲେ ସର୍ବଦଳୀୟ ବୈଠକରେ ମୁଖ୍ୟ ନିର୍ବାଚନ ଅଧିକାରୀ।